ଚ୍ୟାନେଲକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆମେ ଗତ ଭିଡ଼ିଓରେ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ବିଷୟରେ ଆଲୋଚନା କରିଥିଲେ। ହେଲେ ଆଜିର ଭିଡ଼ିଓରେ ଆମେ ଅପାଦାନ କାରକରେ ପଞ୍ଚମ ବିଭକ୍ତି କିପରି ହୁଏ ସେ ବିଷୟରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆମେ ଟିକେ ଜାଣିନେବା କ'ଣ ଯେ ଅପାଦାନ କାରକ କ'ଣ ସେ ବିଷୟରେ ଜାଣିବା ସହିତ ଏବଂ କିଭଳି ଭାବରେ ଅପାଦାନ କାରକରେ ଆମର ପଞ୍ଚମ ବିଭକ୍ତିର ଯେଉଁ ରୁ ଠାରୁ ମାନଙ୍କ ଠାରୁର ବିଭକ୍ତି ବ୍ୟବହାର କରାଯାଏ ସେ ବିଷୟରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଆସ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଅପାଦାନ କାରକ କ'ଣ ଏବଂ ଅପାଦାନ କାରକରେ କିଭଳି ପଞ୍ଚମ ବିଭକ୍ତି ହୁଏ ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମତଃ ଆମେ ଦେଖିବା, ଆମର ଧଳାପଟାରେ ଦୁଇଟି ଦୃଷ୍ଟାନ୍ତ ଦିଆହେଇଛି। ଗୋଟିଏ ଅଛି କ'ଣ ନା ଛାତରୁ ପାଣି ଗଳୁଛି ଏବଂ ଦ୍ୱିତୀୟ ଉଦାହରଣ ଅଛି ଗଛରୁ ପତ୍ର ପଡ଼ିଲା। ଏଇ ଯେଉଁ ଦୁଇଟି ଉଦାହରଣ ଆମେ ଦେଖୁଛେ, ଏଥିରେ ସାଧାରଣତଃ କ'ଣ ନା ବିଚ୍ଛିନ୍ନ ହେଇଛି। କୋଉଟା କୋଉଟା ବିଚ୍ଛିନ୍ନ ହେଇଛି ନା ଛାତରୁ ପାଣି ବିଚ୍ଛିନ୍ନ ହେଇଛି, ଗଛରୁ ପତ୍ର ବିଚ୍ଛିନ୍ନ ହେଇଛି। ସାଧାରଣତଃ ଆମେ ଦେଖିବା ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାଯାଏ। ଏଠି କାହାଠୁ ହେଇଛି ନା ଛାତରୁ ଏବଂ ଗଛରୁ। ତେଣୁ ଯେଉଁଠି ଜଣାପଡ଼େ ଯେ ବିଚ୍ଛିନ୍ନ ହେବାର, ତାକୁ ଆମେ କହିବା ଅପାଦାନ କାରକ। ମୁଁ ଆଉ ଥରେ କହିଦେଉଛି, ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାଯାଏ ସେଇଠାରେ ଆମର ଅପାଦାନ କାରକ ହୁଏ। ସାଧାରଣତଃ ପିଲାମାନେ, ଆମର କ୍ରିୟାପଦ ପୂର୍ବରୁ ଆମେ କାହାଠାରୁ ବା କେଉଁଠୁ ଲଗେଇକି ଯଦି ପ୍ରଶ୍ନ କରିବା, ତାର ଉତ୍ତରରେ ଆମେ ଯାହା ପାଇବା ସେଇଟା ହେଉଛି ଆମର କ'ଣ? ଅପାଦାନ କାରକ। କେବଳ ପିଲାମାନେ ବିଚ୍ଛିନ୍ନ ବା ପୃଥକ ଅର୍ଥରେ ଆମର ଅପାଦାନ କାରକ ହୋଇନଥାଏ, ତା ସହିତ ଆମର ଉତ୍ପତ୍ତି, ବିରତି, ଆରମ୍ଭ, ରକ୍ଷା, ମୁକ୍ତି, ପରାଜୟ ଏଇ ଅର୍ଥରେ ମଧ୍ୟ ଅପାଦାନ କାରକ ହୋଇଥାଏ। ତାହେଲେ ଆମେ ଗୋଟେ ଉଦାହରଣ ଦେବା। ପ୍ରଥମ ଆସିଲା ଯେ କ୍ଷୀରରୁ ଘିଅ ବାହାରେ। ଏଠି କ୍ଷୀରରୁ ଘିଅଟା ଉତ୍ପତ୍ତି ହୁଏ, ତେଣୁ ଉତ୍ପତ୍ତି ଅର୍ଥରେ ଆମର ଏଠି ପଞ୍ଚମ ବିଭକ୍ତି ହେଇଛି। ଦ୍ୱିତୀୟ ଉଦାହରଣ, ଶ୍ରମିକମାନେ ଆନ୍ଦୋଳନରୁ ବିରତି ହେଲେ। ଏଠି ବିରତି ଅର୍ଥରେ ଆମର ଆନ୍ଦୋଳନଟା ହେଲା କ'ଣ? ପଞ୍ଚମ ବିଭକ୍ତି। ସେଇଭଳି ଭାବରେ ଖଜୁରୀ ଗଛର ମୂଳରୁ ପାହାଚ ପାହାଚ, ଏଠି କ'ଣ ଅର୍ଥରେ ନା ଆରମ୍ଭ ଅର୍ଥରେ, ଖଜୁରୀ ଗଛର ଆରମ୍ଭରୁ ପାହାଚ ପାହାଚ। ତେଣୁ ଏଠି କଥାରେ ଅଛି କ'ଣ? ଖଜୁରୀ ଗଛର ମୂଳରୁ ପାହାଚ ପାହାଚ। ତାପରେ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ବିପଦରୁ ରକ୍ଷା କଲେ, ବିପଦରୁ ହେଲା ରକ୍ଷା ଅର୍ଥରେ ଏଠି ପଞ୍ଚମ ବିଭକ୍ତି ହେଇଛି। ସେଇଭଳି ଭାବରେ ଆମେ ଦେଖିବା 1947 ମସିହାରେ ଭାରତ ପରାଧୀନତାରୁ ମୁକ୍ତ ହେଲା। ଏଠି କ'ଣ ହେଲା ନା ମୁକ୍ତି ଅର୍ଥରେ ଆମର ପଞ୍ଚମ ବିଭକ୍ତି ହେଇଛି। କୋଉଠି? ପରାଧୀନତାରୁ। ତାପରେ ଆମେ ଦେଖିବା ଯେ ପରାଜୟ ଅର୍ଥରେ ଗୁରୁ ଶିଷ୍ୟଠାରୁ ପରାଜୟ ସ୍ୱୀକାର କରିବାକୁ ଭଲ ପାଆନ୍ତି। ଏଠି ପରାଜୟ ଅର୍ଥରେ ଆମର ପଞ୍ଚମ ବିଭକ୍ତି ହେଇଛି। ଏଇଭଳି ଭାବରେ ଆମର ରୁ ଠାରୁ, ମାନଙ୍କ ଠାରୁ ବିଭକ୍ତି ବ୍ୟବହାର କରାଯାଇକରି ପଞ୍ଚମ ବିଭକ୍ତି ହୋଇଥାଏ, ଯେଉଁଟାକି ଅପାଦାନ କାରକରେ ପଞ୍ଚମ ବିଭକ୍ତି ହୋଇଥାଏ। ବର୍ତ୍ତମାନ ଆଲୋଚନା କରିବା ଯେ କିଭଳି ଭାବରେ ଅପାଦାନ କାରକରେ ପଞ୍ଚମ ବିଭକ୍ତି ହୁଏ ସେ ବିଷୟରେ ଦୃଷ୍ଟାନ୍ତକୁ ଆମେ ନେଇଛେ, ସେ ଦୃଷ୍ଟାନ୍ତ ମାଧ୍ୟମରେ ଆମେ ଆଲୋଚନା କରିବା। ପ୍ରଥମତଃ ଆମର ଅଛି କ'ଣ ନା ଅପାଦାନ କାରକରେ ଆମର ପଞ୍ଚମ ବିଭକ୍ତି ହୁଏ କୋଉଠି ନା କର୍ତ୍ତାଠାରେ। ଦେଖନ୍ତୁ, ଏଠି ଅଛି ଗଛରୁ ପତ୍ର ପଡ଼ିଲା। ଏଠି ରୁ ଆମର ଯେଉଁ ବିଭକ୍ତି ଚିହ୍ନ ଅଛି ସେଇଥିରୁ ଆମେ ଜାଣିଲେ ଯେ ଗଛରୁ ପତ୍ର ପଡ଼ିଲା, ବଡ଼ ଦେଉଳରୁ ପଥର ଖସିଲା, ହେଲା ଆମର ଦେଶରୁ ବିଦେଶୀମାନେ ଚାଲିଗଲେ। ଏସବୁ ଆମର ହେଲା କ'ଣ? ଅପାଦାନ କାରକରେ ପଞ୍ଚମ ବିଭକ୍ତି। ତାପରେ ଆମେ ଦେଖିବା କ'ଣ ଦୁଇରେ ହେତୁ ବା କାରଣ ଅର୍ଥରେ ପଞ୍ଚମ ବିଭକ୍ତି କ'ଣ ନା ନିଜ ଦୋଷରୁ ପ୍ରାଣୀ। ଏଠି ନିଜ ଦୋଷରୁ, ଏଇ ଯୋଉ ଦୋଷରୁ ରହିଲା ଦେଖନ୍ତୁ ପିଲାମାନେ, ହେଲା ନିଜ ଦୋଷରୁ ଆମେ କହିବା ପ୍ରାଣୀ ମରେ। ସେମିତି ବ୍ୟବହାରରୁ ବିଦ୍ୟା ଜଣାଯାଏ। ସେମିତି ଅଂଶୁଘାତରୁ ବୁଢ଼ା ଲୋକଟି ପ୍ରାଣ ଚାଲିଗଲା, ବୁଢ଼ା ଲୋକଟିର ପ୍ରାଣ ଚାଲିଗଲା। ଏସବୁ ଆମର କ'ଣ ନା ହେତୁ, ଅଂଶୁଘାତ ହେତୁ, ଯେମିତି ବ୍ୟବହାର ହେତୁ, ଏସବୁ ଆମ ନିଜ ଦୋଷ ହେତୁ। ଏଇ ହେତୁ ବା କାରଣ ଅର୍ଥରେ ଆମର କ'ଣ ହୁଏ? ପଞ୍ଚବିଭକ୍ତି ହୁଏ। ତାପରେ ଆମେ ଦେଖିବା କ'ଣ ଉତ୍କର୍ଷ ବା ଅପକର୍ଷ ଅର୍ଥରେ ବା ତୁଳନା ଅର୍ଥରେ ଆମର ପଞ୍ଚବିଭକ୍ତି ହୁଏ। ଯେମିତି ଆମେ ତୁଳନା କରିବା ହୀରା ଆଉ ସୁନା ମଧ୍ୟରେ ତୁଳନା କଲେ କ'ଣ ହେବ ନା ହୀରା ସୁନା ଠାରୁ ମୂଲ୍ୟବାନ। ଏଠି ହୀରା ଏବଂ ସୁନା ଭିତରେ ତୁଳନା କରାଗଲା। ସେମିତି ଆମେ କହିବା ମଶା ଓ ମାଛି ବାଘ ଠାରୁ ମଧ୍ୟ ଭୟଙ୍କର, ସିଂହ ହାତୀ ଠାରୁ ଅଧିକ ବଳବାନ। ଏସବୁ ଆମେ କ'ଣ କଲେ? ସିଂହ ହାତୀ ସହିତ, ମଶା ମାଛି ସହିତ ଆମେ କ'ଣ କଲେ? ବାଘ ଏସବୁ ତୁଳନା କଲେ। ତାପରେ ଦେଖିବା କ'ଣ ନା ରକ୍ଷା ଅର୍ଥରେ ପଞ୍ଚବିଭକ୍ତି।
ଉଦାହରଣ କ'ଣ ଅଛି ନା ଈଶ୍ୱର ତୁମକୁ ବିପଦରୁ ରକ୍ଷା କରନ୍ତୁ। ଏଠି ରକ୍ଷା ଅର୍ଥ ଆମର ପଞ୍ଚମୀ ଅଛି କ'ଣ? ଈଶ୍ୱର ତୁମକୁ ବିପଦରୁ ରକ୍ଷା କରନ୍ତୁ। ସେମିତି ଆମେ ଆଉ ଗୋଟେ ଉଦାହରଣ ଦେଇପାରିବା, ସୈନ୍ୟମାନେ କ'ଣ କଲେ? ଦେଶକୁ ଶତ୍ରୁଠାରୁ ରକ୍ଷା କରନ୍ତି। ଏସବୁ ଆମର ଆସିଲା କ'ଣ ନା ରକ୍ଷା ଅର୍ଥରେ ପଞ୍ଚମୀ ବିଭକ୍ତି। ତାପରେ ଆମେ ଦେଖିବା ପାଞ୍ଚରେ ଆବିର୍ଭାବ ସ୍ଥାନକୁ ବୁଝାଉଥିବା ଅର୍ଥରେ ଆମର ବୁଝାଉଥିବା ପଦ ଜାଗାରେ କ'ଣ ହୁଏ? ପଞ୍ଚମୀ ବିଭକ୍ତି ହୁଏ। ଯେମିତି ଅଛି କ'ଣ ନା ଗଙ୍ଗା ହିମାଳୟ ଠାରୁ ବାହାରି, ତାର ଆବିର୍ଭାବ କୋଉଠୁ? ଗଙ୍ଗା ହିମାଳୟରୁ ଆରମ୍ଭ ହେଇଛି, ହିମାଳୟରୁ। ତେଣୁ ଗଙ୍ଗା ହିମାଳୟରୁ ବାହାରିଛି, ଏଇଟା ଆବିର୍ଭାବ ସ୍ଥାନକୁ ବୁଝାଉଥିବା ପଦ ଅର୍ଥ ହିମାଳୟ ଠାରୁ ଆମେ କ'ଣ ଅଛି? ପଞ୍ଚମୀ ବିଭକ୍ତି ର ଚିହ୍ନ ଅଛି। ସେମିତି ଦ୍ୱିତୀୟ ଉଦାହରଣ ଅଛି କ'ଣ? ବୈତରଣୀ ଗୋନାସିକାରୁ, ଏଠି ଗୋନାସିକା ଜାଗାରେ ପଞ୍ଚମୀ ବିଭକ୍ତିର ବ୍ୟବହାର କରାଯାଇଛି। ତାପରେ ଆମେ ଦେଖିବା କ'ଣ ନା ଉତ୍ପତ୍ତି ବା ହେତୁ ଅର୍ଥରେ ଆମର ପଞ୍ଚମୀ ବିଭକ୍ତି ହୁଏ। କ'ଣ ନା ଧାନରୁ ଗଜା ହେଲାଣି, ଏଠି ଧାନରୁ ଗଜା ହେଲାଣି। ଦହିରୁ ଲହୁଣୀ ବାହାରେ, ଏଇଟା ଆମର ଆସିଲା ସାଧାରଣତଃ କ'ଣ ନା କୋଉ ଅର୍ଥରେ ନା ଉତ୍ପତ୍ତି ବା ହେତୁ ଅର୍ଥରେ। ସେମିତି ଆମେ ଆଉ ଗୋଟେ ଉଦାହରଣ ଦେଇପାରିବା, ଆଖୁ ରସରୁ ଗୁଡ଼ ବାହାରେ, ଫୁଲରୁ ଫଳ ହୁଏ, ଏସବୁ ମଧ୍ୟ ତାରି ଉଦାହରଣ। ତାପରେ ଆମେ ଦେଖିବା କ'ଣ ବିରାମ ଅର୍ଥରେ ପଞ୍ଚମୀ ବିଭକ୍ତି ହୁଏ। କ'ଣ ନା ବାପା ମରିଯିବାରୁ ପିଲାଟିର ପଢ଼ାରୁ, ଏଇ ଯୋଉ ଜାଗାରେ ଆମର ହେଇଛି ପଢ଼ାରୁ ରହିଗଲା ସିଏ, ଅର୍ଥ ପଢ଼ାରୁ ସିଏ ବିରତ ହେଇଗଲା, ବିରାମ ହେଇଗଲା, ତାର ପଢ଼ା ବନ୍ଦ ହେଇଗଲା। ଆମେ ଏଇ ଜାଗାରେ ଦେଖିବା ଆଉ ଗୋଟେ ଉଦାହରଣ ଦେବା, ଦାରିଦ୍ର୍ୟରୁ ଅନେକ ଛାତ୍ରଛାତ୍ରୀମାନେ ପଠନରୁ ବିରତ ହେଉଛନ୍ତି। ଅଭାବ ଅସୁବିଧା ଯୋଗୁଁ ସେମାନେ ପଢ଼ି ପାରୁନାହାନ୍ତି, ତେଣୁ ସେମାନେ ପଠନରୁ ବିରତ ହେଉଛନ୍ତି। ତାପରେ ପିଲାମାନେ ଦେଖିବା କ'ଣ ନା ଅସମାପିକା କ୍ରିୟା ଲୋପରେ ଆମେ ଦେଖିବା କ'ଣ ସେ କୋଠାରୁ ଦେଖୁଛି, ଯେ କୋଠାରୁ, ଏଇଠି ଦେଖନ୍ତୁ କୋଠାରୁ, ସେ କୋଠାରୁ ଦେଖୁଛି। ଆଉ ଗୋଟେ ଉଦାହରଣ ଆମେ କହିପାରିବା ଯେ ମାଙ୍କଡ଼ ଗଛ ଡାଳରୁ ଚାହିଁଛି। ଏସବୁ ଆମର ସାଧାରଣତଃ କ'ଣ କୋଠାରୁ, ଗଛ ଡାଳରୁ, ଏସବୁ ଆମର ଆସିଲା ଅସମାପିକା କ୍ରିୟା ଯୋଗ ଲୋପରେ ଆମର କ'ଣ ହେଲା ନା ପଞ୍ଚମୀ ବିଭକ୍ତି ହେଇଛି। ତାପରେ ଆମେ ଦେଖିବା ଉଦାହରଣ କ'ଣ ମାର୍ଗ ବା କାଳ ପରିସମାପ୍ତି ଅର୍ଥରେ କାର୍ତ୍ତିକ ମାସ ଠାରୁ ବା କାର୍ତ୍ତିକ ଠାରୁ, ଏଇଟା ଅଛି ଉଦାହରଣ, କାର୍ତ୍ତିକ ଠାରୁ ଶୀତ ଆରମ୍ଭ ହୁଏ। ବୁଝିପାରିଲେ? କାର୍ତ୍ତିକ ଠାରୁ ଶୀତ ଆରମ୍ଭ ହୁଏ। ବା ରବିବାରରୁ ଆମର ଶନିବାର ପର୍ଯ୍ୟନ୍ତ, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବିବାରରୁ ଶନିବାର ପର୍ଯ୍ୟନ୍ତ ଏକ ସପ୍ତାହ। ଏଇଟା ଆମର ସାଧାରଣତଃ କ'ଣ ନା ଆମର କୋଉ ଅର୍ଥରେ ମାର୍ଗ ବା କାଳ ପରିସମାପ୍ତି ଅର୍ଥରେ ଆମର ପଞ୍ଚମୀ ବିଭକ୍ତି ହୁଏ। ତାପରେ ଆସିଲା ଦେଖିବା କ'ଣ ନା ଦିଗବାଚକ ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି। ଆମେ ଲେଖିପାରିବା ଦିଗବାଚକ ଶବ୍ଦ ଯୋଗରେ ପଞ୍ଚମୀ। କ'ଣ ନା ପୁରୀ ଠାରୁ ପୂର୍ବ ଦିଗକୁ ସମୁଦ୍ର, ପୁରୀ ଠାରୁ ପୂର୍ବ ଦିଗକୁ ଆମର ସମୁଦ୍ର। ଏଇଟା ସାଧାରଣତଃ ଆମର କ'ଣ ଦିଗବାଚକ ବା ଆମେ କହିବା ହଁ ଦିଗବାଚକ ଯୋଗ ଶବ୍ଦରେ ପଞ୍ଚମୀ ବିଭକ୍ତି। ତାପରେ ଆସିଲା ପିଲାମାନେ କ'ଣ ନା ବାରଣାର୍ଥ କ୍ରିୟା ଯୋଗରେ ଆମର କ'ଣ ହୁଏ? ପଞ୍ଚମୀ ବିଭକ୍ତି ହୁଏ। କ'ଣ ନା ପିଲାମାନଙ୍କୁ ଅସତ୍ ପଥରୁ, ଏଠି ଅସତ୍ ପଥରୁ ରୁ ଚିହ୍ନ ଅଛି, ଅସତ୍ ପଥରୁ କ'ଣ ବାରଣ କର ବା ଜନସାଧାରଣ ଦୁର୍ନୀତିରୁ ନିବୃତ୍ତ ହୁଅନ୍ତୁ। ଏସବୁ ଆମର ଆସିଲା କ'ଣ ନା ସାଧାରଣତଃ ବାରଣାର୍ଥ ଯୋଗରେ ପଞ୍ଚମୀ ବିଭକ୍ତି। ତା ସହିତ ପିଲାମାନେ ଗୋଟେ ଟ୍ରିକ୍ ଅଛି ଯେ କ'ଣ ନା ଦେଲେ ଆମର ନିବାରଣ ଅର୍ଥରେ ଦେଲେ ଯଦି ଥିବ ନିବାରଣ ଅର୍ଥରେ କ'ଣ ହୁଏ ନା କର୍ତ୍ତାଠାରେ ଚତୁର୍ଥୀ ବିଭକ୍ତି ହୁଏ। ଯେମିତି ଆମେ ପୂର୍ବରୁ ପଢ଼ିଥିଲେ ପୂର୍ବ ଭିଡ଼ିଓରେ ଯେ ମଶାକୁ ଆମେ ନିବାରଣ କରିବା ପାଇଁ ଆମେ ଧୂଆଁ ଦିଅ। ତେଣୁ ଆମେ ଏଟା କ'ଣ ଦେଲେ ନିବାରଣ ଅର୍ଥରେ ଆମର କର୍ତ୍ତାଠାରେ ପଞ୍ଚମୀ, ନ ଦେଲେ ଆମର ବାରଣ ଅର୍ଥରେ କ'ଣ ହୁଏ? ପଞ୍ଚମୀ ବିଭକ୍ତି ହୁଏ କୋଉଠି? କର୍ମଠାରେ। ଯେମିତି ଉଦାହରଣ ହୁଏ ନିଜ ଦୋଷରୁ ପ୍ରାଣୀ ମରେ, ଏଠି ଦୋଷରୁ ଆମର ନଦେଲେ କ'ଣ ହବ? ପଞ୍ଚମୀ, ଆଉ ଦେଲେ ହେଉଛି କ'ଣ ନା ଚତୁର୍ଥୀ। ତା ସହିତ ଆମେ ଆଉ ଗୋଟେ ଦେଖିବା, ଲାଗି ଲାଗି ଯଦି ଗଲେ ଆମର ଦ୍ୱିତୀୟ ବିଭକ୍ତି ହୁଏ। ଯେ ଉଦାହରଣ ଦେଇପାରିବା, ଶ୍ରମିକଟି ବିଲରୁ ଘରକୁ ଆସିଲା ବା ଶ୍ରମିକଟି କ'ଣ ହେଲା ଘରକୁ ଆସୁଛି, ଏଠି କ'ଣ ସେ ଲାଗିକି ଆସୁଛି, ଘର ଆଡ଼କୁ ଆସୁଛି, ଲାଗି ଲାଗି ଗଲେ ଆମର ଦ୍ୱିତୀୟ ବିଭକ୍ତି ହୁଏ। ଛାଡ଼ି ଛାଡ଼ି ଗଲେ କ'ଣ ହବ ନା ପଞ୍ଚମ ବିଭକ୍ତି ହୁଏ। ଯେମିତି ଆମେ କହିବା ସାପ ନେଉଳ ଠାରୁ କ'ଣ ଦୂରେଇ ଯାଏ, ସାପ କେବେ ନେଉଳ ପାଖକୁ ଯିବ କି? ଯିବନି। ସାପ ନେଉଳ ଠାରୁ ଦୂରେଇ ଯାଏ, ସେଠି କ'ଣ ଛାଡ଼ି ଛାଡ଼ି ଗଲେ ପଞ୍ଚମୀ। ଆଉ ଗୋଟେ ଉଦାହରଣ ଦେଖିବା ପିଲାମାନେ, ଆମର ଆରମ୍ଭ ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି ହୁଏ। ସାଧାରଣତଃ ଦେଖିବା ଯେ ବୈଶାଖ ମାସ ଆରମ୍ଭରୁ ଜ୍ୟେଷ୍ଠ ମାସ ଶେଷ ପର୍ଯ୍ୟନ୍ତ ଆମର କ'ଣ ହୁଏ? ଗ୍ରୀଷ୍ମକାଳ ଅନୁଭୂତ ହୁଏ। ଏଠି ଆରମ୍ଭ ଶବ୍ଦ ଯୋଗରେ ଆମର ପଞ୍ଚମୀ ବିଭକ୍ତି ହୋଇଛି। ତାପରେ ଆମେ ଦେଖିବା ସାଧାରଣତଃ କ'ଣ ନା ବିଦ୍ୟା ଗ୍ରହଣରେ ପଞ୍ଚମୀ। ସାଧାରଣତଃ ଆମର କ'ଣ ହୁଏ ନା ପାଣ୍ଡବମାନେ ଦେଇଛି, ପାଣ୍ଡବ ଏବଂ କୌରବମାନେ ଦ୍ରୋଣଙ୍କ ଠାରୁ ବିଦ୍ୟା ଶିକ୍ଷା କରିଥିଲେ। ଏଠି ବିଦ୍ୟା ଗ୍ରହଣ କ୍ଷେତ୍ରରେ ଆମର ପଞ୍ଚମୀ ବିଭକ୍ତି ହେଇଛି। ତା ସହିତ ଆଉ ଗୋଟେ ଦେଖିବା ପିଲାମାନେ, ପରାଜୟ ଅର୍ଥରେ ଆମର ପଞ୍ଚମୀ ବିଭକ୍ତି ହୁଏ। ଯେମିତି ଆମେ କହିପାରିବା ଉଦାହରଣ, ପାକିସ୍ତାନ ଭାରତ ଠାରୁ ପରାଜିତ ହେଲା। ତେଣୁ ଏଇଭଳି ଭାବରେ ଆମର ଅପାଦାନ କାରକରେ ସାଧାରଣତଃ ପଞ୍ଚମ ବିଭକ୍ତି ହୁଏ। ଆମେ ଏହାର ବିଭିନ୍ନ ଉଦାହରଣ ଆଲୋଚନା କଲେ, ଦୃଷ୍ଟାନ୍ତକୁ ନେଇକି ଆମେ ଆଲୋଚନା କଲେ, କେଉଁ କେଉଁ ଜାଗାରେ ଆମର ବିଭକ୍ତି ପଞ୍ଚମ ବିଭକ୍ତିରେ ଯେଉଁ ରୁ, ଠାରୁ, ମାନଙ୍କ ଠାରୁ ବ୍ୟବହାର କରାଯାଏ, ଆମେ ତାକୁ ଜାଣିଲେ। ତୁମେମାନେ ଭିଡ଼ିଓଟିକୁ ଦେଖିସାରିଲା ପରେ ଅଭ୍ୟାସ ବାରମ୍ବାର କରିବ। ନିଶ୍ଚୟ ଯେକୌଣସି ପ୍ରଶ୍ନ ତୁମର ଆସିବ, ତୁମେ ତାକୁ ସହଜ ସୁବିଧାରେ ଉତ୍ତର ଦେଇପାରିବ। ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ୟାକୁ ଲାଇକ୍ କରିବା ସହିତ ନିଜର ସୁଚିନ୍ତିତ ମତାମତ ଦେବ, ତା ସହିତ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ଏବଂ ଯଦି ତୁମମାନଙ୍କ ଭିତରୁ କେହି ଆମର ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତାହେଲେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।